ହାଏ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଗୋଟେ ଇଂରାଜୀ ଆପ୍ଲିକେସନ୍। ଆପ୍ଲିକେସନଟି ଅଛି "Write an application to the superintendent of post offices of your division justifying your claim to open a branch post office in your village." ଅର୍ଥାତ୍ ସୁପରିଟେଣ୍ଡେଣ୍ଟ ଅଫ୍ ପୋଷ୍ଟ ଅଫିସ୍, ଡାକ ବିଭାଗ ଅଧିକାରୀଙ୍କୁ ଗୋଟେ ଆପ୍ଲିକେସନଟେ ଲେଖ, of your division justifying your claim to open a branch post office in your village. ତୁମ ଗ୍ରାମରେ ଗୋଟେ ଶାଖା ଡାକଘର ଖୋଲିବା ପାଇଁ ଏଇ କାରଣଟିକୁ ଯଥାର୍ଥତା ଦେଖେଇକି ଗୋଟେ ଆପ୍ଲିକେସନଟେ ଲେଖିବା ପାଇଁ ଏଠାରେ କୁହାଯାଇଛି। ତ ଆମେ କେମିତି ଲେଖିବା? ପ୍ରଥମେ ଆରମ୍ଭ କରିବା To the superintendent of post office, ଡାକ ବିଭାଗ ଅଧିକାରୀଙ୍କର ରହିଲା ଏଠି ନର୍ଥ ଡିଭିଜନ, କଟକ 1। ଏଠି ଆଡ୍ରେସ୍ ରହିଲା, ପିଲାମାନେ ନିଜ ନିଜର ଏରିଆର ବା ଆଡ୍ରେସଟା ଏଠି ଦେବେ। ତାପରେ ସବଜେକ୍ଟ ଆସିଲା। ସବଜେକ୍ଟରେ କ'ଣ ଲେଖିବା? Order prayed for opening a branch post office at Benupur. ଅର୍ଥାତ୍ କଟକ ଜିଲ୍ଲାର ନର୍ଥ ଡିଭିଜନର ବେଣୁପୁର ନାମକ ଭିଲେଜରେ ବା ବେଣୁପୁର ନାମକ ଗ୍ରାମରେ ଗୋଟିଏ ବ୍ରାଞ୍ଚ ପୋଷ୍ଟ ଅଫିସ୍ ଖୋଲିବା ପାଇଁ ଆବେଦନ କରାଯାଉଛି। ଏଇଟା ସରିଗଲା ସବଜେକ୍ଟ। ତାପରେ ଆରମ୍ଭ କରିବା ସାର୍, କମା ଦେବା। I have the honour to state that our Benupur village in the district of Cuttack is a very big one with a population of about 3000. ଅର୍ଥାତ୍ ଏଠି କ'ଣ କୁହାଗଲା? I have the honour to state that, ମୁଁ ସବିନୟ ଅନୁରୋଧ କରୁଛି କି ବା ବିନୀତ ଭାବରେ ଅନୁରୋଧ କରୁଛି କି ବା ଏହା ଦର୍ଶାଉଛି କି our Benupur village in the district of Cuttack, ଆମର ଗ୍ରାମ ବେଣୁପୁର ଯାହାକି କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ବା କଟକ ଡିଷ୍ଟ୍ରିକ୍ଟରେ, କଟକ ଜିଲ୍ଲାରେ ରହିଛି। ପିଲାମାନେ ଏଠାରେ ନିଜର ଡିଷ୍ଟ୍ରିକ୍ଟର ନାଁ ଲେଖିବେ ବା ଜିଲ୍ଲାର ନାଁ ଲେଖିବେ ଏବଂ ଗ୍ରାମର ନାଁ ବେଣୁପୁର ଜାଗାରେ ଲେଖିବେ। Is a very big one, ବହୁତ ବଡ଼ ଅଛି। କେଉଁଟା? ବେଣୁପୁର ଭିଲେଜଟି ବା ବେଣୁପୁର ଗାଁଟି ବହୁତ ବଡ଼ ଅଛି, with a population of about 3000, ଯେଉଁଥିରେ କି ପାଖାପାଖି 3000 ଲୋକ ବସବାସ କରନ୍ତି ବା ତାର ଜନସଂଖ୍ୟା ହେଉଛି ପାଖାପାଖି 3000। There are two primary schools, a high school, a dispensary and the office of revenue inspector. ସେ ଏଠାରେ କୁହାଯାଉଛି ଯେ ଏଠାରେ କ'ଣ ରହିଛି? ଦୁଇଟି ପ୍ରାଇମେରୀ ସ୍କୁଲ, ପ୍ରାଥମିକ ସ୍କୁଲ ଦୁଇଟି ରହିଛି, ଏ ହାଇସ୍କୁଲ, ଗୋଟିଏ ହାଇସ୍କୁଲ ବା ଉଚ୍ଚ ବିଦ୍ୟାଳୟ ରହିଛି, ଏ ଡିସ୍ପେନ୍ସାରୀ ଗୋଟେ ରହିଛି, ଔଷଧାଳୟ ବା ମେଡ଼ିକାଲ ଷ୍ଟୋର ରହିଛି, and office of revenue inspector, କ'ଣ ରହିଛି ନା ଆୟ ନିରୀକ୍ଷକଙ୍କ ଅଫିସ ମଧ୍ୟ ଏଠାରେ ରହିଛି। At least 200 letters are received daily. ସେ ଏଠାରେ କୁହାଯାଉଛି ଯେ ପ୍ରତ୍ୟେକ ଦିନ, ଡେଲି, ଆଟଲିଷ୍ଟ ଅତି କମ୍ରେ 200 ଲେଟର, 200 ଚିଠିପତ୍ର ଏଠାରେ ରିସିଭ୍ ହେଉଛି, ଏଠାକୁ ଆସୁଛି, by different persons at offices here. ଏଠାରେ ଯେଉଁ ଅଫିସ ମାନେ ଅଫିସ ଗୁଡ଼ିକ ରହିଛି ବା କାର୍ଯ୍ୟାଳୟ ଗୁଡ଼ିକ ରହିଛି, ସେଠାରେ ଥିବା ଲୋକମାନଙ୍କ ପାଖକୁ ଏଇସବୁ ପ୍ରାୟ ପାଖାପାଖି 200 ଲେଟର ଆସୁଛି। ବଟ୍ ଅନଫର୍ଚୁନେଟଲି, କିନ୍ତୁ ଦୁର୍ଭାଗ୍ୟବଶତଃ, there is no post office here. ଏଠି କୌଣସି ପୋଷ୍ଟ ଅଫିସ୍ ନାହିଁ, ଗୋଟେ ହେଲେ ବି ପୋଷ୍ଟ ଅଫିସ୍ ନାହିଁ। People have to go to a distance of 8 kilometers for postal transaction. ଲୋକମାନଙ୍କୁ 8 କିଲୋମିଟର ବାଟ ଯିବା ପାଇଁ ପଡ଼ୁଛି ଯେକୌଣସି ଡାକ ବିଭାଗ ଦିଆନିଆ ବା ଟ୍ରାଞ୍ଜାକ୍ସନ୍, ଦେଣନେଣ କରିବା ପାଇଁ, ଡାକ ସମ୍ବନ୍ଧୀୟ କୌଣସି ବି ଦେଣନେଣ କରିବା ପାଇଁ ବା କାରବାର କରିବା ପାଇଁ ଲୋକମାନଙ୍କୁ 8 କିଲୋମିଟର ଦୂର ଯିବା ପାଇଁ ପଡ଼ୁଛି। All the villagers feel the necessity of a post office in the village. ଗାଁଟିରେ ସମସ୍ତ ଗ୍ରାମବାସୀ ଗୋଟିଏ ପୋଷ୍ଟ ଅଫିସକୁ ନିହାତି ଭାବରେ ଦରକାର ବୋଲି ସେମାନେ ଫିଲ୍ କରୁଛନ୍ତି ବା ଅନୁଭବ କରୁଛନ୍ତି। They are ready to put up the necessary infrastructure to begin with. ସେମାନେ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଯେକୌଣସି ଆବଶ୍ୟକୀୟ ସାମଗ୍ରୀ ବା ଯାହା ବି ଦରକାର ହେବ ପୋଷ୍ଟ ଅଫିସଟିଏ ଓପନ୍ କରିବା ପାଇଁ ବା ଖୋଲିବା ପାଇଁ, ଯାହା ବି ନେସେସାରୀ ଇନଫ୍ରାଷ୍ଟ୍ରକ୍ଚର, ଯାହା ବି ସେ ସଂସ୍ଥା ସମ୍ବନ୍ଧିତ ଯାହା ବି ଜିନିଷ ଦରକାର ହେବ ବା ଅଂଶ ବା ପାର୍ଟ ଦରକାର ହେବ, ସେସବୁକୁ ସେମାନେ ଯୋଗାଇ ଦେବା ପାଇଁ ରେଡ଼ି ଅଛନ୍ତି ବା ପ୍ରସ୍ତୁତ ଅଛନ୍ତି। Therefore, you are requested to pass Orders to open a branch in the village and oblige. ତେଣୁ ଆପଣମାନଙ୍କୁ ବା ଆପଣଙ୍କୁ ଅନୁରୋଧ କରାଯାଉଛି ବା ବିନୀତ ଭାବରେ ଅନୁରୋଧ କରୁଛୁ କି ଟୁ ପାସ୍ the order, ଏଇ ଅର୍ଡ଼ରଟିକୁ ଆପଣ ପାସ୍ କରନ୍ତୁ ବା ମଞ୍ଜୁର କରନ୍ତୁ ଗୋଟିଏ ବ୍ରାଞ୍ଚ ଖୋଲିବା ପାଇଁ, ପୋଷ୍ଟ ଅଫିସର ଗୋଟେ ବ୍ରାଞ୍ଚ ଖୋଲିବା ପାଇଁ ବେଣୁପୁର ଭିଲେଜରେ, ଆଣ୍ଡ ଓବ୍ଲାଇଜ୍, ଆମେ ଏତିକି କଲେ ଆମେ ଚିରଉପକୃତ ହେବୁ। ୟୋର୍ସ ଫେଥଫୁଲି, ଆପଣଙ୍କର ବିଶ୍ୱସ୍ତ Janardan Tripathi, on behalf of villagers. ଏଠି ଜନାର୍ଦ୍ଦନ ତ୍ରିପାଠୀ ନାମକ ଲୋକଟି ଅନ୍ the ବିହାଫ ବା on behalf of villagers, ଭିଲେଜର ମାନଙ୍କ ବା ଗ୍ରାମବାସୀମାନଙ୍କ ତରଫରୁ ଏଇ ଲୋକଟି କ'ଣ କରୁଛି ନା ଏ ଆବେଦନ ପତ୍ରଟି ଲେଖୁଛି। ତେଣୁ ଏଠି ଜଣଙ୍କ ନାଁ ରହିଲା। ଏଠି ଯଦି ପିଲାମାନେ ଚାହିଁବେ, କେତେକ ଗ୍ରାମବାସୀଙ୍କ ନାଁ ବା ଅନ୍ୟ କେତେ ଜଣଙ୍କର ନାଁ ସେମାନେ ମେନସନ୍ କରିପାରିବେ ବା ଲେଖିପାରିବେ। କିନ୍ତୁ ଯଦି ସେମିତି କରୁଛନ୍ତି, ତାହେଲେ ଏଠାରେ ଯେଉଁ ଥିଲା I have, ଯେହେତୁ ଏଠି ଗୋଟିଏ ଲୋକ ଜନାର୍ଦ୍ଦନ ତ୍ରିପାଠୀ ନାମକ ବ୍ୟକ୍ତି ସମସ୍ତ ଗ୍ରାମବାସୀଙ୍କ ତରଫରୁ ଏ ଚିଠିଟି ଲେଖୁଛି, ତେଣୁ ପ୍ରଥମେ I ହାଭ୍ରୁ ଷ୍ଟାର୍ଟ କରାଗଲା। ଯଦି ଏଠି ପିଲାମାନେ କିଛି ଗ୍ରାମବାସୀଙ୍କର ଦସ୍ତଖତ ବା ନାମ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆଇ ଜାଗାରେ ୱି କରିବେ। ତାପରେ ବାଁ ପଟେ ସ୍ଥାନର ନାମ ରହିଲା ବେଣୁପୁର। ବାସ୍, ଯେଉଁଦିନ ଆପ୍ଲିକେସନଟି ଦିଆଯାଉଥିବ ତାର ଡେଟ୍ ଏଠି ପକାଇବେ। ତ ଏ ଥିଲା ଆଜିର ଭିଡ଼ିଓ। ଗୋଟେ ଆପ୍ଲିକେସନରେ ଲେଖା ହେଉଛି ଡାକ ବିଭାଗ ଅଧିକାରୀଙ୍କୁ ଯେ ଗୋଟେ ଆପଣଙ୍କର ଏରିଆ ଗ୍ରାମରେ ଗୋଟେ ବ୍ରାଞ୍ଚ ପୋଷ୍ଟ ଅଫିସ୍ ଖୋଲିବା ପାଇଁ। ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ thank you, take care, bye bye and have a lovely day.